ବାଲିବଣ ଠାରେ ଶନି ମହାଗ୍ରହଙ୍କ ମନ୍ଦିର ରତ୍ନମୁଦ ପାଇଁ କଳସ ଯାତ୍ରା। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଝରୀ, ଏସ୍ ଛଚିନା ଓ ବଡ଼ ଖଇରଖମା ପଞ୍ଚାୟତର ସଙ୍ଗମସ୍ଥଳ ବାଲିବଣ ଠାରେ ଶ୍ରୀ ଶନି ମହାଗ୍ରହଙ୍କ ମନ୍ଦିରର ରତ୍ନମୁଦ ପୂର୍ବରୁ ଗୁରୁବାର ଦିନ ମନ୍ଦିର ପରିସରରୁ ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ଶତାଧିକ ମହିଳା ଏକ ପଟୁଆରରେ ମନ୍ଦିର ପରିସରରୁ ବାହାରି ନିକଟସ୍ଥ ଖରଖରି ନଦୀକୁ ଯାଇଥିଲେ। ସେଠାରେ ପୂଜାର୍ଚ୍ଚନା କରାଯାଇ କୁମ୍ଭରେ ପାଣି ଭର୍ତ୍ତି କରି ପୂର୍ଣ୍ଣ କୁମ୍ଭ ଧରି ସେଠାରୁ ମନ୍ଦିର ପରିସରକୁ ଆସିବା ସହ ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା ଆରମ୍ଭ କରାଯାଇଥିଲା। ଏହାପରେ ବଣକୁ ଯାଇ ବନ ପୂଜା କରାଯାଇଥିଲା। ସନ୍ଧ୍ୟାରେ ନାମ ଯଜ୍ଞର ଅଙ୍କୁରାରୋପଣ କରାଯାଇଛି। ଏନେଇ ଆସନ୍ତାକାଲି ମନ୍ଦିର ପରିସରରେ ରତ୍ନମୁଦ ସ୍ଥାପନ କାର୍ଯ୍ୟକ୍ରମ କରାଯିବା ସହ ବିଭିନ୍ନ ସାଧୁ ସନ୍ଥ ଏହି ପୂଜାରେ ଉପସ୍ଥିତ ରହିବେ ବୋଲି ମନ୍ଦିର ପରିଚାଳନା କମିଟି କହିଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।